ଆମ ପାଖରେ ଆଉ ମାତ୍ର 54 ଡେଜ୍ ରହିଲା OPSC ASO exam ଦେବା ପାଇଁ। ଠିକ ଅଛି ସାର୍, ଆମେ ଆରାମସେ ଡିଲ୍ ଆଉଟ୍ କରିନେବା। ବଟ୍ ଗୋଟେ କଥା କହିଦେଉଛି, ଆଜି ଷ୍ଟ୍ରାଟେଜିରେ ଆପଣ ଚେଞ୍ଜେସ୍ ଦେଖିବା ପାଇଁ ପାଇବେ, because sir କିଛି କିଛି ନୂଆ ଚେଞ୍ଜେସ୍ କରିବା ଆଉ ନୂଆ ଜିନିଷ ଆଡ୍ କରି କରି ଚାଲିବା। ଦେଖିବେ ଆଜି ଇଂଲିଶରେ ଆପଣ ଯୋଉ ରହିଲା, ଇଂଲିଶରେ ମନେ ରଖିବେ ଯୋଉ 2 ବର୍ଷ ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା 2015ରେ, ଆଉ ଗୋଟେ ଆପଣଙ୍କର ରହିଲା 2000 ଆପଣଙ୍କର 19ରେ, ଏ ଦିଟାକର ଇଂଲିଶ ମାନେ ଟୋଟାଲ 200 MCQ ଆପଣଙ୍କୁ ନିଜେ ବସି ପ୍ରାକ୍ଟିସ କରିବା ପାଇଁ ପଡିବ। ନିଜେ ବସି ଆନାଲାଇଜ କରିବେ କୋଶ୍ଚିନରେ କଣ ଆସୁଛି ଆଉ ମୁଁ କଣ ନିଜେ ପ୍ରିପାରେସନ କଲି, because ଆମେ ଜାଣିନେ ଫ୍ୟୁଚର ଯୋଉ ଆପଣଙ୍କର OPSC ASO exam conduct କରିବ, ପେପରରେ କଣ ଆସିବ ଆମେ କ୍ଲିୟର କଟ୍ କହିପାରିବାନି। ବଟ୍ ଆପଣ ସିଲାବସ୍ ଆଉ ପ୍ରିଭିୟସ ଇୟର ପେପର ଦେଖି ଟୋଟାଲ ପଢିକି ରେଡି ରହିବା ପାଇଁ ପଡିବ। ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପୁଣି କହିବେନି ୟାର ପେଡ୍ ବ୍ୟାଚର ପ୍ରମୋସନ କରୁଛି, because ୟାର ଏ ବ୍ୟାଚରେ ମୁଁ ଅଲରେଡି ୟାର ଯୋଉମାନେ ଜାଣିନାହାନ୍ତି ଦୟାକରି ଜାଣିବା ପାଇଁ ଚେଷ୍ଟା କରନ୍ତୁ। 2292 ପିଲା ଅଛନ୍ତି, ବଟ୍ ଆପଣ କହିବେନି ଯେ ୟାର ସମସ୍ତେ ପେ କରିକି ଜଏନ୍ କରିଛନ୍ତି। ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ସହିତ କହିବି, 800 ପିଲା ଫ୍ରିରେ ୟାର ଜଏନ୍ କରିଛନ୍ତି। କଣ କହିଲି? 800 ପିଲା। ସେ ସବୁ ତ ଦେଖେଇ ପାରିବିନି, because ମୋ ପାଖରେ ପିଲାଙ୍କର ଏତେ ଲିଷ୍ଟ ପଡିଛି। ଯଦି ଏଥିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଡେଫିନେଟଲି ଜଏନ୍ କରିବେ, ବେନିଫିଟ ପାଇବା କଥା ପାଇବେ। ଦେଖନ୍ତୁ ୟାର, ରାତି 2ଟା 3ଟାରେ ବି ଏଠି ପିଲା ଅନଲାଇନ ବସିଛନ୍ତି ୟାର ପ୍ରିପାରେସନ କରିବା ପାଇଁ। ଦେଖିପାରୁଥିବେ ଅଲରେଡି ୟାର 50-60 ପିଲା ଅଲରେଡି ଦେଖି ସାରିଲେଣି। ଆଉ ଗୋଟେ ଆପଣଙ୍କୁ ଦେଇଥିଲି ଗୋଟେ ଜିନିଷ କରେଣ୍ଟ ଆଫେୟାର ଜାନୁଆରୀ ମାସର, ସେଇଟା ସମସ୍ତଙ୍କୁ କହିଛି କେହି ବି ସେୟାର କରିବେନି, because share କଲେ ଆପଣ ପ୍ରୋବ୍ଲେମରେ ପଡ଼ିବେ, ମୁଁ ବି ପ୍ରୋବ୍ଲେମରେ ପଡ଼ିବି। ସେଥିପାଇଁ କହୁଛି କେହି ବି ସେୟାର କରିବା ଦରକାର ନାହିଁ। ଯୋଉମାନେ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ହିଣ୍ଟ ଦେଇଦଉଛି, ଯୋଉମାନଙ୍କର ଶୁଣିବା ନାହିଁ ଗୋଟେ ମିନିଟ୍ ଆଗକୁ ପଳାନ୍ତୁ, ଆପଣଙ୍କ ଡିଟେଲ୍ସ ମୁଁ କହୁଛି। ଆଉ ଦୟାକରି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ବାରମ୍ବାର, କେହି ବି କୁହନ୍ତୁନି ଏଇଟା ପେଡ୍ ବ୍ୟାଚ୍ର ମୁଁ ପ୍ରମୋସନ କରୁଛି, because ୟାର ଯେତିକି ପିଲାଙ୍କୁ ମୁଁ ଫ୍ରିରେ ଜଏନ୍ କରୁଛି ୟାର ମୁଁ ନିଜେ ବୁଝୁଛି। ୟାର ପିଲା ଯେତେବେଳେ ପଚାରୁଛନ୍ତି ସାର୍ ଫ୍ରିରେ ଜଏନ୍ କରନ୍ତୁ, ଆଖି ବନ୍ଦ କରିକି ଗ୍ରୁପର ଲିଙ୍କ ଦଉଛି। ଓକେ, ଆଉ ଯୋଉମାନେ ଚାହୁଁଛନ୍ତି ୟାର ପେ କରିକି ଜଏନ୍ କରିବା ପାଇଁ, ଆପଣଙ୍କ ପାଖରେ ଫାଇନାନ୍ସିଆଲ କଣ୍ଡିସନ ଠିକ ଠାକ ଅଛି, ଲାଗୁଛି ୟାର ମୁଁ 100% ସେଠି ଏଫୋର୍ଟ ଦଉଛି, ୟାର 149 ବ୍ୟାଚ୍ର ଫିସ୍ ଅଛି, 149 ଆପଣଙ୍କ ଲାଇଫରେ କିଛି ବଡ କଥା ନୁହଁ। ବଟ୍ ଆପଣ ଯଦି ଲାଗୁଛି ୟାର 149 ଆପଣଙ୍କ ଲାଇଫରେ ବହୁତ ବଡ, ୟାର ଇଚ୍ ଭ୍ୟାଲୁ ଆପଣ ପାଇପାରିବେନି, ତ ଆପଣ ମତେ କୁହନ୍ତୁ, ମୁଁ ଫ୍ରିରେ ଜଏନ୍ କରିଦେବି। ସେଥିପାଇଁ କ୍ଲିୟରଲି ମେନସନ କରାଯାଇଛି, if you have any financial problem ତ ଡେଫିନେଟଲି ମତେ କୁହନ୍ତୁ, ମୁଁ ଜଏନ୍ କରିଦେବି। ଆପଣ ରିଏଲ ୟାର ଯଦି ଆପଣ ଫାଇନାନ୍ସିଆଲ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ମନେ ରଖିବେ ସେଠି ମୋର MCQ practice batch ଚାଲିଛି, ଯୋଉଠି ଆପଣଙ୍କର ଇଂଲିଶର 50, ଓଡ଼ିଆ 50 ଆଡ୍ କରିବା ପାଇଁ ଯାଉଛି ମ୍ୟାଥ 25, because ପିଲା ବହୁତ ଅଛନ୍ତି ତ ମ୍ୟାଥରେ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ମ୍ୟାଥର 50ଟା ତ କରେଇ ପାରିବିନି, 25ଟା ଆଡ୍ କରିଦେବି। ଗ୍ରୁପରେ ସବୁ ଆପଣ ଅପଡେଟ୍ ପାଇଯିବେ। ଜିକେରେ 70 ଆଉ କରେଣ୍ଟ ଆଫେୟାର 70 ଚାଲିଛି। ଏଇ ନମ୍ବରରେ ଆପଣ ସବୁ କିଛି ପଚାରି ପାରିବେ। ଏଇ ଯୋଉ ନମ୍ବର ମେନସନ କରିଛି, ଏଥିରେ ଆପଣ ସବୁ କିଛି ପଚାରି ପାରିବେ। ଆପଣ ପେମେଣ୍ଟ ଡିଟେଲ୍ସ ଆପଣ ଯାହା ବି ଆପଣ ଡିସ୍କ୍ରିପସନ ବକ୍ସ ସବୁ ପାଇଯିବେ। ଆଜି ଷ୍ଟ୍ରାଟେଜି ଆକର୍ଡିଂ ଆପଣଙ୍କୁ କଣ କରିବା ପାଇଁ ପଡିବ, ମନେ ରଖିବେ ପ୍ରିଭିୟସ ଇୟର ଆପଣ ଯୋଉ ରହିଲା 2 ବର୍ଷର କୋଶ୍ଚିନ୍କୁ ଡିଲ୍ ଆଉଟ୍ କରିବେ। ଆଜି ମୁଁ ଟେଲିଗ୍ରାମ ଗ୍ରୁପରେ ଲଗେଇଦେବି, ଯୋଉମାନେ ଗ୍ରୁପରେ ନା ନିଜେ ୟାର ପ୍ରିପାରେସନ କରିପାରିବେ। କଣ କହିଲି? ନିଜେ ୟାର ଆରାମସେ ବସିକି ପ୍ରିଭିୟସ 2 ଇୟର ପ୍ରିପାରେସନ ଆପଣ କରିପାରିବେ। ମାନେ ଇଂଲିଶ ପେପର ଉଠେଇବେ, 1 ନମ୍ବରଠୁ ଆରମ୍ଭ କରିକି 100 ନମ୍ବର ଯାଏଁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବେ। କୋଶ୍ଚିନ୍ ପକଉଛନ୍ତି କଣ ଆଉ କୋଶ୍ଚିନ୍ କୋଉ ଲଜିକାଲ ଆସୁଛି କେତେ, ଗ୍ରାମାଟିକାଲ ଆସୁଛି କେତେ, ରିଡିଂ କମ୍ପ୍ରିହେନ୍ସନ କେତେ ଆସୁଛି, ସବୁ କିଛି ଆପଣଙ୍କୁ ବୁଝିବା ପାଇଁ ପଡିବ। ଓକେ, ନେକ୍ସଟ ହଉଛି ଆପଣ ଜିକେ। ମୁଁ କିଛି ଜିକେ କୁ ଇନକ୍ଲୁଡ କରିଛି। ଏଇ ଯୋଉ ଇଂଲିଶର 200 କୋଶ୍ଚିନ୍, ଆପଣ ଯୋଉମାନେ ବ୍ୟାଚ୍ ଟେଲିଗ୍ରାମରେ ମୋର ଅଛ, ୱରିଡ ହେବା ଦରକାର ନାହିଁ। ମୁଁ ଆପଣଙ୍କ ଯୋଉ 3ଟାରେ ଆପଣଙ୍କର ଇଂଲିଶ କୁଇଜ ହୁଏ, କାଲି ଓଡ଼ିଆ ମୁଁ ରଖିନି, ତ ଇଂଲିଶ ଆଉ 3ଟାରୁ ପୁରା 5ଟା ମୁଁ ଡାଇରେକ୍ଟଲି ଆପଣଙ୍କୁ ଲଗେଇଦେବି। କଣ ଲଗେଇଦେବି? ଆପଣ ଯୋଉ ଇଂଲିଶର 200ଟା MCQ previous year ଲଗେଇଦେବି, ଆନ୍ସର ସହିତ ଲଗେଇବି। କଣ କହିଲି? ଆନ୍ସର ସହିତ ଲଗେଇଦେବି। ନେକ୍ସଟ ଯିବା, ମନେ ରଖିବେ ଜିକେ। ଜିକେରେ ଜୋଗ୍ରାଫିକୁ ଆମେ ଧୀରେ ଧୀରେ କମ୍ପ୍ଲିଟ୍ କରିବା ପାଇଁ ଲାଗୁଛି। ଜୋଗ୍ରାଫି କମ୍ପ୍ଲିଟ୍ ହେଇଯିବ ଏଇ ମନ୍ଥରେ, ଆପଣ ଏଣ୍ଡରେ କମ୍ପ୍ଲିଟ୍ କରିଦେବା। ନେକ୍ସଟ ମନ୍ଥ ଆମେ ହିଷ୍ଟ୍ରିକୁ ମୁଭ୍ ଅନ୍ କରିଦେବା। ଜୋଗ୍ରାଫି ଦୟାକରି ସଏଲ ଆଉ ନ୍ୟାଚୁରାଲ ଭେଜିଟେସନ ଦିଟାକ ପଢିଦେଇଥିବେ। କାଲି ଦିଟାକ ମୁଁ କୁଇଜ ଲଗେଇଦେବି। ଆଉ ସେଲ୍ଫ ପ୍ରିପାରେସନ ବି ଆପଣ ଏକ୍ଜାମ କ୍ଲିୟର କରିପାରିବେ। ତ ମୁଁ କାହାକୁ ଫୋର୍ସଫୁଲି ଜଏନ୍ କରୁନି, ବଟ୍ ଆପଣ ଜଏନ୍ କରନ୍ତୁ, ବହୁତ ନଲେଜ ଆପଣ ଗେନ୍ କରିପାରିବେ। ଏତିକି ତ କହିପାରିବି, ସିଲେକ୍ସନ ନବା ନ ନବା ଏଇଟା ଡିପେଣ୍ଡ କରେ ପିଲାଙ୍କ ଲେବୁଲରେ, କୋଉ ଭଳିଆ ଲେବୁଲରେ ସେ ପ୍ରିପାରେସନ କରୁଛନ୍ତି। ବଟ୍ ଏତିକି କହିପାରିବେ, ଆପଣ ଯଦି ଗ୍ରୁପରେ ଜଏନ୍ କରୁଛନ୍ତି, ଆପଣ ବେନିଫିଟ ପାଇବେ, ନଲେଜ ଆପଣଙ୍କର ଇମ୍ପ୍ରୁଭ ହବ। ତ ସେଥିପାଇଁ ଜିକେରେ ସଏଲ ଆଉ ନ୍ୟାଚୁରାଲ ଭେଜିଟେସନ ଆପଣ ଦୟାକରି ପ୍ରିପାରେସନ କରିଦେଇଥିବେ, ମୁଁ କୁଇଜ ଲଗେଇଦେବି ରାତିରେ। ନେକ୍ସଟ ହଉଛି ମ୍ୟାଥ। ମ୍ୟାଥ କାଲିଠୁ ମୋର ଷ୍ଟାର୍ଟ ହଉନି। ମନେ ରଖିବେ ମ୍ୟାଥ ଆପଣ କୁଇଜ ଆପଣ ଏଇଟା ତ ଘରେ ବସି ପ୍ରାକ୍ଟିସ କରିପାରିବେ। ଷ୍ଟାଟିଷ୍ଟିକ ଆପଣ ଯିବେ ୟାର ମିନ୍ ମିଡିଆନ ମୋଡ ଆରାମସେ ବସିକି ୟାର NCERT book ହେଇଗଲା କି ଆପଣଙ୍କର ICSE book ହେଇଗଲା, ସବୁ ତ ବସିକି ପ୍ରିପାରେସନ କରିପାରିବେ। ଆଉ ଗୋଟେ କଥା କହୁଛି, ମ୍ୟାଥ ଆପଣଙ୍କର 1 ତାରିଖରୁ ଷ୍ଟାର୍ଟ କରିଦେବି। କଣ କହିଲି? ମ୍ୟାଥ ଆପଣଙ୍କର 1 ତାରିଖରୁ ଷ୍ଟାର୍ଟ କରିଦେବି। ଟାଇମ ଆଲଟମେଣ୍ଟ ବି ଗ୍ରୁପରେ କରିଦେବି, ଜମା ୱରିଡ ହେବା ଦରକାର ନାହିଁ। ସବୁବେଳେ ଗ୍ରୁପରେ ଟିକେ ଆକ୍ଟିଭ ରହିକି ଚେକ୍ କରୁଥିବେ। ଆଉ ରିମେନିଂ ଟାଇମ ଦେଖନ୍ତୁ, ଗ୍ରୁପରେ ମୁଁ ଓନ୍ଲି କୁଇଜ କରିପାରୁଛି, ରିମେନିଂ ଟାଇମ ଆପଣଙ୍କୁ ଥିଓରି ପଢିବା ପାଇଁ ପଡିବ, because ୟାର ଥିଓରି ଭୁଲିବା ଦରକାର ନାହିଁ। ଆପଣ ଜାଣିଛନ୍ତି କୋଶ୍ଚିନ୍ ଯଦି ବୁଲିଲା ତ ଥିଓରି ଭିତରେ ବୁଲିବ, କେବେ MCQ ରେ ବୁଲି ପାରିବନି। ଥିଓରି ଭିତରେ ବୁଲିବ। ଥିଓରି ଆପଣ ଯୋଉ କନସେପ୍ଟ ପଢୁଥିବେ ସେଠୁ ବୁଲିକି ଆପଣ MCQ ରେ ନୂଆ କୋଶ୍ଚିନ୍ ସେମାନେ ପିକ୍ କରନ୍ତି। ସେଥିପାଇଁ ଡେଲି ପ୍ରିପାରେସନ କରି ଚାଲିଛନ୍ତି। ମୁଁ ଯୋଉ ଷ୍ଟ୍ରାଟେଜି ହଉଛି ଯଦି ଫଲୋ କରୁଛନ୍ତି, ଡେଫିନେଟଲି ଫଲୋ କରିପାରିବେ। ନିଜ ନହେଲେ ଓନ୍ ଷ୍ଟ୍ରାଟେଜି ବି ଅଛି, ଏ ଯୋଉ ଓନ୍ ଷ୍ଟ୍ରାଟେଜିକୁ ଆପ୍ଲାଏ କରିକି ସିଲେକ୍ସନରେ ବେଷ୍ଟ ଦେବା ପାଇଁ, ମାନେ ଏକ୍ସାମରେ ବେଷ୍ଟ ଦେବା ପାଇଁ ଚେଷ୍ଟା କରନ୍ତୁ, ସିଲେକ୍ସନ ହେଇକି ଯାଆନ୍ତୁ। ବଟ୍ ଆଜିର ଭିଡ଼ିଓରେ ବସ୍ ଏତିକି ଥିଲା। ଯଦି କୌଣସି ଡାଉଟ୍ କନଫ୍ୟୁଜନ ଅଛି, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।